ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ଚକ୍ରାପାଡ଼ି ଗ୍ରାମରେ। ବର୍ତ୍ତମାନ ଆମେ ଜଣଙ୍କ ଘରକୁ ଆସିଛୁ, ଯିଏକି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ସେ ହେଉଛନ୍ତି ଜଣେ ଚିତ୍ରଶିଳ୍ପୀ ଡକ୍ଟର ନମୀତା ବେହେରା। ଆସନ୍ତୁ, ଆମେ ଯିବା ତାଙ୍କ ପାଖକୁ। ମ୍ୟାଡ଼ାମ, ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ନମିତା ବେହେରାଙ୍କ ପିତାମାତା। ନମସ୍କାର ସାର୍।
ନମସ୍କାର।
ନମସ୍କାର ମା।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରବିନାରାୟଣ ବେହେରା, ମୁଁ ନମିତାର ବାପା।
ଆପଣ ମ୍ୟାଡ଼ାମକୁ କ'ଣ କ'ଣ ପ୍ରେରଣା ଦେଇଛନ୍ତି ଏସବୁ କାମ କରିବା ପାଇଁ?
ଏ କଳା ଗୋଟେ ଈଶ୍ୱର ଦତ୍ତ ଜିନିଷ, ତେଣୁ ସେ ଭଗବାନଙ୍କର ଇଚ୍ଛା। ସେ ଭଗବାନଙ୍କର ଇଚ୍ଛା ପାଇଁ ସେ ଯାଇକି ସେଇ ଜାଗାରେ ପହଞ୍ଚି ପାରିଛି ବା ୱାର୍ଲଡ ଫିଗର ହେଇପାରିଛି ବା ୱାର୍ଲଡ ରେକର୍ଡ ସେ ସୃଷ୍ଟି କରିପାରିଛି। ସେଇଟା ହେଉଛି ଅଞ୍ଚଳବାସୀଙ୍କର ଗୌରବ ଆଉ ଆପଣମାନଙ୍କର ଗୌରବ। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଅଞ୍ଚଳବାସୀ ବା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେମିତି ଆପଣ ପିଲାବେଳୁ ଏମିତି କେଉଁ ପ୍ରତିଭା ମ୍ୟାଡ଼ାମଙ୍କ ଭିତରେ ଦେଖିଲେ ଯେ ଆପଣ ତାଙ୍କୁ ଆଗକୁ ନେବା ପାଇଁ ଆପଣ ପ୍ରେରଣା ଦେଇଥିଲେ?
ସେ ପିଲାବେଳୁ ଜନ୍ମରୁ ସେ କଥା କହିପାରେ ନାହିଁ। ତେଣୁ ତାକୁ ତାର ହେଉଛି ଯେଉଁ ମାନେ ଏ ଯେଉଁ ଛୋଟ ଜୀବଟାକୁ ରୋପଣ କରାଯାଇଛି, ପ୍ଲାଷ୍ଟିକ୍ ସର୍ଜରୀ କରି ରୋପଣ କରାଯାଇଛି। ସିଏ ଯେତେବେଳେ ସ୍କୁଲକୁ ଯାଏ, ତାକୁ ପିଲା ତା ସାଙ୍ଗ କେହି ହୁଅନ୍ତି ନାହିଁ। ତେଣୁ ତା ଭିତରେ ମୋତେ ତ ସିଏ ଆସି କୁହେ, ତା କଥାଟା ମୋତେ ବ୍ୟଥିତ କରେ। ତେଣୁ ମୁଁ ସେ ଚିନ୍ତା କଲି, ସେ କ'ଣ କଲେ ତା ସାଙ୍ଗମାନେ ତା ସାଙ୍ଗ ହେବେ ବା ତାଙ୍କ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିପାରିବ। ତେଣୁ ମୋର ଗୋଟେ ଲକ୍ଷ୍ୟ ହେଲା, ସିଏ ଯେତେବେଳେ ସିଏ ବି ଗୀତ ଗାଇ ଜାଣିଛି, ହାରମୋନିୟମ ବଜାଇ ଜାଣିଛି, ତାକୁ ଆଗେ ହେଉଛି କଳାରେ କ'ଣ ହାରମୋନିୟମ ଗୀତ ଶିଖେଇଥିଲି। ଶିଖେଇଲା ପରେ ତାପରେ ଚିତ୍ରକଳା ଶିଖେଇଲି। ଚିତ୍ରକଳା ଯେତେବେଳେ ଟିକେ ଟିକେ ତାର ଆସିଲା, +2 ପରେ ତାକୁ କଳାରେ ମୁଁ ଆଡ଼ମିସନ୍ କରିଥିଲି। ତାପରେ ଆସ୍ତେ ଆସ୍ତେ ସେଇ ଚିତ୍ର ଆସ୍ତେ ଆସ୍ତେ କାଟି କାଟି ଯାଇ ଓଡ଼ିଶା ବା ଭାରତ ବର୍ଷରେ ସେ ପହଞ୍ଚିଲାଣି।
ମା, ଆପଣଙ୍କ ଝିଅଙ୍କ କାମରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ସେ ତ ଛୋଟବେଳୁ ଚିତ୍ର କାଟେ, ତାର ଛୋଟବେଳୁ ଚିତ୍ର କାଟିବାର ଅଭ୍ୟାସ ଥିଲା। ତାର ଧୀରେ ଧୀରେ ଚିତ୍ର କାଟୁ କାଟୁ ତାପରେ ତା ବାପା ତାକୁ ତା ଆର୍ଟ କଲେଜରେ ଆଡ଼ମିସନ୍ କରେଇଦେଲେ। ଆର୍ଟ ପଢୁ ପଢୁ ତାପରେ ସେ କରୋନାରେ ରହିଲା। କରୋନା ରହିବା ଦ୍ୱାରା ତା ବାପା ତାକୁ କହିଲେ, ତୁ କ'ଣ ଶିଖିଛୁ ମୋତେ କରିକି ଦେଖା। ସେବେଠୁ ସେ ତାର ଚିତ୍ର କାଟିବାରେ ଲାଗିଛି। ଆଉ ସମସ୍ତଙ୍କ ସବୁ IAS ଅଫିସର, OAS ଅଫିସର, ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଚିତ୍ର ସେ କାଟିକି ନେଇକି ସେମାନଙ୍କୁ ପ୍ରଦାନ କରୁଛି।
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହାୟତାର ହାତ ଆସିଛି କି?
କିଛି ଆସିନି ସରକାରଙ୍କ ତରଫରୁ, ସବୁ ତା ବାପା ଖର୍ଚ୍ଚ କରୁଛନ୍ତି।
ସାର୍, 3KYT ନ୍ୟୁଜ୍ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଏଇ ଜଣେ ବା ଛୋଟ କଳାକାର ବା ଗୋଟେ ଛୋଟିଆ ପ୍ରତିଭାକୁ ସେ ନେଇ କେମିତି ବିଶ୍ୱସ୍ତରରେ ପହଞ୍ଚେଇ ପାରିବେ, ସେ କେମିତି ଆଗକୁ ଯାଇପାରିବ, ତାର ଇଚ୍ଛାଟାକୁ ପୂର୍ଣ୍ଣ କରିବ ବା ଏଇ ଦେଶର ବା ଅଞ୍ଚଳର ନାଁ ରଖିବ, ସେତିକି ମୋର ସରକାରଙ୍କୁ ଅନୁରୋଧ ରହୁଛି। ତେଣୁ ତା ପାଇଁ ସରକାର ତତ୍ପର ହେବା ଦରକାର।